ଟି20 ବିଶ୍ୱକପ୍ ଖେଳିବାକୁ ଭାରତ ଆସିବେନି ବାଂଲାଦେଶ। ଆଇପିଏଲ୍ ବିବାଦ ମଧ୍ୟରେ ବାଂଲାଦେଶ କ୍ରିକେଟ ବୋର୍ଡ ନେଇଛି ଏଭଳି ନିଷ୍ପତ୍ତି। ବାଂଲାଦେଶର ଯୁବ ଓ କ୍ରୀଡ଼ା ବିଭାଗର ପରାମର୍ଶଦାତା ଆସିଫ ନଜରୁଲ ସୋସିଆଲ ମିଡିଆରେ ଏହି ନିଷ୍ପତ୍ତି ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ବିସିବିର ବୈଠକରେ ଏହି ନିଷ୍ପତ୍ତି ହୋଇଥିବା କହିଛନ୍ତି ନଜରୁଲ। ଏବେ ଆଇସିସିର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ବାଂଲାଦେଶ ଟିମ୍ ଭାରତ ଯିବ ନାହିଁ। ଏନେଇ ବିସିବିର ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଏହା ବିସିସିଆଇର ଆକ୍ରମଣାତ୍ମକ ସାମ୍ପ୍ରଦାୟିକ ନୀତିର ଜବାବ ବୋଲି କହିଛନ୍ତି ନଜରୁଲ। ବାଂଲାଦେଶର ଫାଷ୍ଟ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ହଟାଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତ ନ ଯିବାକୁ ନିଷ୍ପତ୍ତି ନେଇଛି। ବିସିସିଆଇ କୋଲକାତା ନାଇଟ୍ ରାଇଡର୍ସକୁ ମୁସ୍ତାଫିଜୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲା। ବାଂଲାଦେଶ କ୍ରିକେଟ ବୋର୍ଡ ଶୁକ୍ରବାର 2026 ପାଇଁ ଘରୋଇ ଅନ୍ତର୍ଜାତୀୟ ସୂଚୀ ଘୋଷଣା କରିଛି। ଏଥିରେ ଭାରତ ବିପକ୍ଷରେ ସୀମିତ ଓଭର ସିରିଜ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସିରିଜ ପୂର୍ବରୁ 2025ରେ ପ୍ରସ୍ତାବିତ ହେବାର ଥିଲା, ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। 2026 ଟି20 ବିଶ୍ୱକପ୍ରେ ବାଂଲାଦେଶ ମ୍ୟାଚ୍ କୋଲକାତା ଓ ମୁମ୍ବାଇରେ ଖେଳାଯିବ। କାର୍ଯ୍ୟସୂଚୀ ଅନୁସାରେ ଫେବୃଆରୀ 7ରେ ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ତଥାପି ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ମ୍ୟାଚ୍ ଗୁଡ଼ିକର ସ୍ଥାନ ସମ୍ପର୍କରେ ଦ୍ୱନ୍ଦ୍ୱ ରହିଛି। ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସିକୁ ଚିଠି ଲେଖିବ। 2026 ଟି20 ବିଶ୍ୱକପ୍ର ଲିଗ୍ ମ୍ୟାଚ୍ ଗୁଡ଼ିକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଦାବି କରିବ। ବର୍ତ୍ତମାନର ପରିସ୍ଥିତିରେ ବାଂଲାଦେଶୀ ଖେଳାଳିଙ୍କ ସୁରକ୍ଷା ଚିନ୍ତା ଥିବା ବିସିବି କହିଛି। ଏହି କାରଣରୁ ବିସିବି ଆଇସିସିକୁ ଆନୁଷ୍ଠାନିକ ଭାବରେ ଅନୁରୋଧ କରିଛି। ଏପଟେ ବିସିସିଆଇର ପ୍ରତିକ୍ରିୟା ଆସିଛି। ଭାରତ ଆଇସିସିକୁ ଜଣାଇ ଦେଇଛି, କାହାର ଇଚ୍ଛା ଓ ମନ ଇଚ୍ଛାରେ ଖେଳ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି କହିଛି। ପାକିସ୍ତାନ ଭଳି ବାଂଲାଦେଶ ସହ ମଧ୍ୟ ଖେଳ ବନ୍ଦ କରିବ କି ଭାରତ? ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଭଲ ଦାମରେ କିଣିଥିଲା। କିନ୍ତୁ ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଅତ୍ୟାଚାର ପରେ କଡ଼ା ଆକ୍ସନ ନେଇଛି ବିସିସିଆଇ। ରେହମାନଙ୍କୁ କେକେଆର୍ ଟିମ୍ରୁ ବିଦା କରିବାକୁ ନିର୍ଦ୍ଦେଶ ଦେଇଛି ବିସିସିଆଇ। ବାଂଲାଦେଶରେ ଶେଖ ହାସିନା ସରକାର କ୍ଷମତାଚ୍ୟୁତ ହେବା ପରେ ହିନ୍ଦୁଙ୍କ ଉପରେ ହୋଇଥିବା ଆକ୍ରମଣ ବଢ଼ି ଚାଲିଛି। ଏହାକୁ ନେଇ ଭାରତରେ ଅସନ୍ତୋଷ ଦେଖାଦେଇଛି। ଅନେକ ଭାରତୀୟ ବାଂଲାଦେଶ ସହ କ୍ରିକେଟ ଖେଳିବାକୁ ବିରୋଧ କରୁଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ କେବଳ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳ ହେଉଛି। ସେହିପରି ବାଂଲାଦେଶ ସହ ବି ଦ୍ୱିପାକ୍ଷିକ ସିରିଜ ବନ୍ଦ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ହେବାକୁ ଥିବା ଭାରତ ବାଂଲାଦେଶ ମ୍ୟାଚ୍ ବାତିଲ ହୋଇପାରେ। ସେହିପରି ବାଂଲାଦେଶୀ ଖେଳାଳିଙ୍କ ପାଇଁ ଆଇପିଏଲ୍ର ଦ୍ୱାର ବନ୍ଦ ହୋଇଛି।
ये हमारी मौजूदा मनोस्थिति का भी अद्भुत उदाहरण है। ये प्लेयर अवेलेबल क्यों थे ऑक्शन में? शाहरुख खान का निर्णय तो नहीं था। किसका निर्णय था, हम नहीं जानते हैं क्या? तो ये जो फलाने ढिमकाने घूम घूम के बोल रहे हैं, उनसे पूछते ना कि ये आया कैसे, क्योंकि तभी भी बांग्लादेश की स्थिति कमोबेश वही।
केकेआर को स्वयं प्रेरणा से वो अगर वो अपने आप को भारतीय कहते हैं, भारतीय समझते हैं, भारत के साथ में जो भारत के दर्शकों को अपना दर्शक मानते हैं, तो क्या उनको सेंटिमेंट की चिंता उनको नहीं करनी थी?
ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବିରେ ବାଂଲାଦେଶରେ ଆନ୍ଦୋଳନ ଜାରି ରହିଛି, ଯାହାର ପ୍ରଭାବ ଏବେ ଦୁଇ ଦେଶର କ୍ରିକେଟ ସମ୍ପର୍କ ଉପରେ ପଡ଼ିବାକୁ ଯାଉଛି। Bureau report, Kalinga TV.